ଆଜ୍ଞା ନମସ୍କାର, ଦଣ୍ଡବତ ଓଳଗି ଭଲ ପାଇବା ମୋର ସଭିକି। ଆଉ କେମିତି ଅଛନ୍ତି ସବୁ? ସବୁ ଭଲ ତ? କ'ଣ ଗୋଟେ ନୂଆ କଥା କୁହ। କିଛି ନାହିଁ? ହଉ ହଉ, ମୋ ପାଖରେ ଗୋଟେ ବଢ଼ିଆ କଥା ଅଛି, ଶୁଣ ଶୁଣ ଶୁଣ। ଯଦି ତମେ ହାରିଗଲ ରେ, ତମେ ଦିଲ୍ଲୀ ଚାଲ ରେ, ଦିଲ୍ଲୀ ଚାଲ, ଦିଲ୍ଲୀ ଚାଲ, ଦିଲ୍ଲୀ ଚାଲ ରେ, ଫୁଲ ଦଳର ମେନ୍ ଲୋକଙ୍କୁ ତମେ ଦେଖା କର ରେ। ଯଦି ତୁମେ କ'ଣ ବୁଝିଲେନି ଆଜ୍ଞା? ହାରିଗଲା ପରେ ମାନେ ଫୁଲ ଦଳ ଯାଇ ସିଧା ଦିଲ୍ଲୀରେ ହାଜର ନା। ଆଉ ପ୍ରଥମେ ଯାଇକି ସମୀର ଆଜ୍ଞା ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହ ଦେଖା ହେଲେ। ସାଙ୍ଗରେ ମୋ ଲେଖା ଦେଇ ଆଉ ମୋ ଗୋଲୁ ଭାଇ ଥିଲେ। ହେଇପା ଦିଲ୍ଲୀରୁ ଆସିବା ପରେ ସମୀର ମହାନ୍ତି ଆଜ୍ଞା ଫୁଲ୍ ଫେଜ୍ରେ ଗୋଟିଏ ପ୍ରେସ୍ ମିଟ୍ ଡାକିଲେଣି। ଦେଖି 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 ଟିକେ କ'ଣ ଅଛି। ଆଜ୍ଞା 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 ନମସ୍କାର ଆଜ୍ଞା, ମୁଁ ଗୋଟେ ପ୍ରଶ୍ନ ପଚାର, ଆଜ୍ଞା ଏପଟେ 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 ମୁଁ ଆଜ୍ଞା ନମସ୍କାର ଆଜ୍ଞା। ଆପଣ ତ ଦିଲ୍ଲୀ ଯାଇଥିଲେ, ଦଳ ମୁଖ୍ୟଙ୍କୁ ଦେଖା କଲେ, ହଠାତ୍ ପ୍ରେସ୍ ମିଟ୍ ଡାକିଲେଣି, କ'ଣ କିଛି ଗୋଟେ ମାନେ ବଡ଼ ଧରଣର ପ୍ଲାନିଂ ଅଛି ଭାଇ? ବଡ଼ ଧରଣର କିଛି ପ୍ଲାନିଂ ଅଛି କି, ଟିକେ କୁହନ୍ତୁ।
ଯାଇଥିଲେ, ପଦାଧିକାରୀ ଯାଇଥିଲେ, ଭେଟିଥିଲେ, ଜେପି ନଡ୍ଡାଙ୍କୁ ଭେଟିଥିଲେ, ପରବର୍ତ୍ତୀ ସମୟରେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଭେଟିଥିଲେ। ଆଜି ସମସ୍ତ ଏମପି ଭେଟୁଛନ୍ତି, କଣ କିଛି ମାନସ ମନ୍ଥନ ଚାଲିଛି କି? ବିଷୟ କୌଣସି ନେତୃତ୍ୱ ପରିବର୍ତ୍ତନ?
ଧନ୍ୟବାଦ, ଧନ୍ୟବାଦ।
ହାଏ, ଆରେ ଭାଇ, କ'ଣ ଉଠି ପଳଉଛ? ଏ ଭାଇ ପା ଭାଇ, ମୋ ପ୍ରଶ୍ନର ଉତ୍ତର ଦିଅ। ଇଏ କ'ଣ ପଳେଇଲେ?
ରାଜ୍ୟରେ ବିଜେପିର ସ୍ୱାସ୍ଥ୍ୟ ବଢିବା ପାଇଁ କଣ ହଉଛି?
ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ପ୍ରଶ୍ନ ପଚାରିବା ପରେ ଉତ୍ତର ନ ଦେଇ କେମିତି ଖସିଗଲେ ସମୀର ଭାଇ। ହେସ୍, ଏଇଗୁଡ଼ା ମୋତେ ଭଲ ଲାଗେନି, ଏଇଥିପାଇଁ ମୁଁ ପ୍ରଶ୍ନ ପଚାରେନି ନା। ଆଉ ଉତ୍ତର ତ ଦେଇପାରିବନି, କାହିଁ ଏ ପ୍ରେସ୍ ମିଟ୍ ଡାକୁଛ କେଜାଣି ଭାଇ? କାହିଁ ଡାକୁଛ? ମୁଁ ତ ଉତ୍ତର ଦେଇପାରୁନ। ହାଁ, ପ୍ରେସ୍ ମିଟ୍ ଖାଲିଟାରେ ଡାକି ଦେଉଛ ତମେ। ଆଉ ହଁ, ହଉ ହଉ, ଛାଡ଼, ସେ ଡାକିଲେ ଦେଇପାରିଲେନି ପ୍ରଶ୍ନ। ହଉ ହେଲା, ସବୁ ତ ଠିକ୍ ଯେ, ଅପରାଜିତା ଅପାଙ୍କର କ'ଣ ଦେଖା ଦର୍ଶନ ନାହିଁ? ଏତେ ବଡ଼ ଟାଣୁଆ ନେତା, ହେଁ, କ'ଣ ମୁଁ ଜାଣିପାରୁନ? ଏ ତାଙ୍କ ଉପର ଲେବୁଲ ଖେଳ ନା। ଆଉ ସମୀର ଆଜ୍ଞା ଯାଇ ଜେପି ନଡ୍ଡା ଆଜ୍ଞାକୁ ଦେଖା କଲେ, ଆଉ ଅପା ଯାଇ ସିଧା, ଏଇ ଅପା ଯାଇ ସିଧା ପ୍ରଧାନମନ୍ତ୍ରୀଙ୍କୁ। ହଁ, କିନ୍ତୁ ଗୋଟିଏ କଥା, ଆରେ ଇଏ ତମେ ତ ଗୋଟିଏ ଦଳର ଲୋକ, ଏକା ସାଙ୍ଗରେ ଯାଇ ଦେଖା କଲନି? ତମେ ଅଲଗା, ସିଏ ଅଲଗା, କାଇଁ ଏମିତି କାଇଁ ଦେଖା କରୁଛ? କ'ଣ ଗୋଟେ ଭିତିରିଆ ଖେଳ ଚାଲିଛି କି? ଖେଳ ଚାଲିଛି କି ଖେଳ? କେଜାଣି, ବଡ଼ ବଡ଼ିଆ ଲୋକଙ୍କର ଷ୍ଟାଇଲ୍ ଅଲଗା ଥିବ। କିନ୍ତୁ ସମୀର ଭାଇ, ଏମିତି କ'ଣ ଉଠିକି ପଳେଇବା କଥା ଠିକ୍? ହେଁ, ଲୋକ କ'ଣ ପଚାରିଲେ ତା ଉତ୍ତର ଦେବ ନା। ଆଉ କ'ଣ ବା ମଝି ସଭାରେ ତମେ ଉଠିକି ଚାଲି ଯାଉଛ? ହେସ୍, ଏସବୁ କ'ଣ ଶୋଭା ପାଉଛି ସମୀର ଭାଇ ଆପଣଙ୍କୁ? ଏମିତି କ'ଣ ଲୁଚିଲେ ହେବ? ଆଁ, କାଇଁ ଲୁଚୁଛ? ହେଇ 2024 ପାଖେଇ ହେଲାଣି, ପାଖେଇ ଆଇଲାଣି, ପାଖେଇ ଆଇଲାଣି, 2024 ପାଖେଇ ଆଇଲାଣି। ହଉ ହଉ, ଦେଖ ଆଉ କ'ଣ କରିବ 2024ରେ ଦେଖାଯାଉ। ଏଇଭଳିଆ ଯାଇକି ଟିକେ କିନ୍ତୁ ମଝିରେ ମଝିରେ ଯାଇ ଦେଖା କରି ଆସ, କାଳେ ଗୁରୁ ମନ୍ତ୍ର ଓଡ଼ିଶାରେ କାମ ଦେବ। ହାସ୍, ତୁ ଏତେ ଅଧିକ କଥା କାହିଁ କହୁଛୁ କିରେ? ଲୋକ ଶୋଧିବେ ତୋତେ। ଆଜ୍ଞା, ବେଶୀ କହିଲେ ପୁଣି କହିଲେ କହିବ କହୁଛି। ଆଜ୍ଞା, ଆଜିର ଏପିସୋଡ଼ରେ ଏତିକି ଥିଲା। ଆଜ୍ଞା, ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁଛି, ଟିକେ ଲାଇକ୍, ଟିକେ କମେଣ୍ଟ, ଟିକେ ସେୟାର, ଟିକେ ସବସ୍କ୍ରାଇବ୍, ଆଉ ଯଦି ଫେସବୁକ୍ରେ ଦେଖୁଥିବେ ଟିକେ ଫଲୋ କରିଦେବେ ନା, ଟିକେ କରିବେ ନା, ଟିକେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଟିକେ ଦେବେନି? ଆଜ୍ଞା, ଆଜିର ଏପିସୋଡ଼ ଏତିକି ଥିଲା। ପୁଣି ଥରେ ଦେଖା ହେବି ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ଆଜ୍ଞା ମୋତେ ବିଦାୟ ଦିଅନ୍ତୁ। ଆଜ୍ଞା ନମସ୍କାର, ରହିଲି ଆଜ୍ଞା।